କିଏ କହିଲା 2 ବର୍ଷ ହେଲା ଟଙ୍କା ପଇସା?
ପୁଅ କହିଲା।
କ'ଣ କହିଲା?
କହିଲା 40,000 ଟଙ୍କା ମୁଁ ରୋଜଗାର କରିବି। ମୋ ପୁଅ ସବୁ ମୋ ଟଙ୍କାକୁ ନେଇଗଲା। ଚେନ୍ ଗୋଟେ କରିଥିନି, ତାକୁ ନେଇଗଲା। ମୁଦି ଗୋଟେ କରିଥିନି, ତାକୁ ନେଇଗଲା। ମୁଁ ପଇସା ବାପା ମା ବୋଲି ଚିହ୍ନି ପାରିନି। 2 ବର୍ଷ ହେଲା ଘରକୁ ଆସିନି।
କିଏ ନେଇଗଲା?
ସେ ଝିଅଟା ନେଇଗଲା। କୋଉ ଝିଅଟା ମୁଁ ଜାଣିଛି ଲୋ।
ଆଉ ପୋଲିସ ଆସିଥିଲା? ପୋଲିସ କାହିଁକି ଆସିଥିଲା?
ପୋଲିସ ଆସିଥିଲା ବା, କୋଉଠି ମାରି ଦେଇଛି।
ଆଉ ଯୋଉ ପୁଅ ଯୋଉ ଆସିଥିଲା କାଲି, ତମକୁ କ'ଣ କହିଲା ସବୁ ପୁଅ?
ପୁଅ ବା ଆସିଥିଲା, ମୋତେ କହିଲା, ମୋ ଟଙ୍କା ପଇସାକୁ ସବୁ ନେଇଗଲା, ସବୁ ଖାଇଗଲା।
ଆଉ କାଲି ପୁଅ କେତେ ବର୍ଷ ପରେ ଆସିଥିଲା ତମ ଘରକୁ?
2 ବର୍ଷ ପରେ।
ଆଉ କ'ଣ କ'ଣ ସବୁ କହିଲା ପୁଅ?
ଆଉ କ'ଣ କହିବ, କହିଲା ତ ଏଇଆ, ଆଉ ମୁଁ ଇଏ କରିମି, ମୋତେ ଟିକେ ଚାବି ଦିଏ, ମୁଁ ଗାଡ଼ି ନେଇକି ଯିମି, ପଳେଇ ଯିମି କୁଆଡ଼େ।
ସେ କେତେବେଳେ ଆସିଥିଲା, କେତେବେଳେ ଗଲା?
10ଟାରେ ଆସିଥିଲା, 4ଟାରେ ବାହାରିକି ଗଲା।
ଫାଶୀ କାହିଁ ଦେଇଦେଲା ଯାଇକି?
ଆଉ ମୁଁ ଜାଣିଛି ତାର କାହିଁକି ଦେଲା, ଟେନସନ୍ ରହିଥିଲା କି।
କି ଟେନସନ୍? କ'ଣ ଟେନସନ୍ ଥିଲା ଲୋ ମା?
ତାର କ'ଣ ଟେନସନ୍ ଥିଲା ସେ ଆମ କତିରୁ କହିଲାନି।
ଆଉ ପୋଲିସ କହୁଛି ସେ ଯୋଉ ଝିଅଟାକୁ ତମ ପୁଅ ମାରିଦେଇଛି ବୋଲିକି, ସେ ବା କିଛି କହୁନଥିଲା?
ହଁ, ସିଏ
ତତେ କହିଥିଲା ଅଧିକା କଥା।
ମୁଁ କହିନି କ'ଣ ହେଲା ତୋର? କହିଲା ମୋ ଟଙ୍କା ପଇସା ମୁଁ ସବୁ ଖାଇଗଲା, ଭଲ ମନ୍ଦ କଲା, ଆଉ ମୁଁ ପଳେଇ।
ତାର ଆଉ ରାତି 10ଟାରେ ଆସିଲା, ପଳେଇ 4ଟା ବେଳେ ତାର ପଳେଇଲା ଗାଡ଼ି ନେଇ।
ଭୋର 4ଟାରେ ପଳେଇଲା?
ହଁ, ମୁଁ ସେଟା ଉଠିନି କି ଦେଖିନି।
ଆରେ, ଏଇ ଏତେ ବାଙ୍ଗାଲୋର ରହୁଥିଲା, ଏତେ ପଇସା କମାଉଥିଲା, ଏତେ କାହିଁ ଫାଶୀ ଫାଶୀ ଦେଲା? କ'ଣ ଏମିତି ଗୋଟେ ଶୁଣିବାକୁ ଶୁଣିବାକୁ ମିଳୁଛି ସେ ଝିଅ
କଥା ଆମେ କେମିତି ଜାଣିନୁ। ମତେ କିଛି କହିନା, ମୁଁ ତାର 2 ବର୍ଷ ହେଲା।
କେତେ ବର୍ଷ ହେଲା ଘରକୁ ଆସିନଥିଲା? ଘରକୁ ଆସିନଥିଲା?
ନା।
କାଲି କେତେବେଳେ ଆସି ପହଞ୍ଚିଲା?
କାଲି ରାତି 10ଟାରେ।
ଆଉ କ'ଣ ସବୁ ଜିନିଷପତ୍ର ଆଣିଥିଲା?
ଜିନିଷପତ୍ର କିଛି, ତା ବେଗ ଫେଗ ସବୁ ଇନକ୍ୱାରି କଲେ।
ତା ବ୍ୟାଗ ଉଠା।
ତମେ ସେ ପୁଅ ତମ ଯୋଉ ମଲା, ସେ ପାଇଁ ସେ ଝିଅ ଦାୟୀ ବୋଲି ଭାବୁଛୁ?
ହଁ, ପୁରା ସେ ଝିଅ ଦାୟୀ।
ଝିଅ ଦାୟୀ।